ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
Welcome back to Rajinikanth YouTube channel. ଆଜି ଆମେ ପୁରା ବେଡ଼ିଂ ବିସ୍ତର ଧରି ଚାଲିଛୁ ଗୋଟେ ଜାଗାକୁ। କୁଆଡ଼େ ଯାଉଛୁ, ସରପ୍ରାଇଜ୍ ଅଛି। କ'ଣ ସରପ୍ରାଇଜ୍?
ଚାଲନ୍ତୁ ଆଗ ଦେଖିବା କୁଆଡ଼େ ଯାଉଛୁ।
ଚାଲନ୍ତୁ, କେଉଁଠି ଯାଉଛୁ ଆଉ କ'ଣ କରୁଛୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାନ୍ତୁ। ଆମେ ବାହାରିଲୁ ଏବେ ଗୋଟେ ଜାଗାକୁ।
ଦେଖିଲି, ସମସ୍ତଙ୍କୁ ହାଏ କର। ଆମେ କୁଆଡ଼େ ଯାଉଛେ ଆଜି ସମସ୍ତଙ୍କୁ କହିବା। ଏବେ କହିବାନି, ଏଇଟା ସିକ୍ରେଟ୍ ଅଛି। ପଚାରୁଛି, ତୋତେ କେମିତି ଲାଗିଲା ଗାଡ଼ିରେ ଆସିକି? କେମିତି ଲାଗିଲା? ଭଲ ଲାଗିଲା? ଏଇ ଗାଡ଼ିରେ ଆସିଲା ସବୁଆଡ଼େ ଖାଲି ଦେଖି ଦୁଖାକି, ଗଛ ପତ୍ର ସବୁ ଦେଖିକି ଗେଲ। ରିଭାନ୍ସ ଦେଖ, ରିଭାନ୍ସ ଇଆଡ଼େ ଦେଖ, ଇଆଡ଼େ ନବା ପରା ମିଠା ନବା ଆଉ ଅମୁଲ କୁଲ ପିଇବା। ଭଲ ଲାଗିଲା ତମକୁ ଗାଡ଼ିରେ ଆସିକି? ବାପା, ମୁଁ, ତମେ ଆସିଲେ ଭଲ ଲାଗିଲା? ଏମିତି କ'ଣ ଦେବି ବି ଜାଣିନି।
ଅମୁଲ କଣ ପିଇବୁ?
ନେଇଯିବା ଯଦି ସମସ୍ତେ ପିଇବେ। ଲକି ମିକି ମୁଁ।
ହଉ, ମିଠା କ'ଣ ଅଛି?
ମିଠା ହବ, ଯାହା ରସଗୋଲା ହବ ଆଉ ପୋଡ଼ ହବ।
ପୋଡ଼, ପୋଡ଼ ଅଧ କିଲୋ ଦେଇଦିଅ।
ଏବେଠୁ କଲେଣି କି ବିରିୟାନୀ?
ଅମୁଲ କୁଲ ଚାରିଟା ଦେଇଦିଅ।
ନା। ସେ ଯୋଉ ଇଏ ବାଲା ନେବା, କାଚ ବାଲା।
ଖୋଲିବାକୁ ଅଛି ଉପରେ?
ହଁ, ଥିବ। ହାଏ, ଆପଣମାନେ ସମସ୍ତେ କହୁଥିଲେ ନା ହୋମ୍ ଟୁର୍ ପାଇଁ, ଦେଖିବା ପାଇଁ ଘର କେମିତି କ'ଣ। ତ ମୁଁ ଆଜି ଆସିଛି। ସିକ୍ରେଟ୍ ଥିଲା ଏଇଟା। ଆମ୍ବ ଭାଳି ଆମ ଘରକୁ ଆସିଛି, ମୋ ବାପ ଘରକୁ। ଚାଲନ୍ତୁ ଦେଖିବା ଆମ ଘର କେମିତି କ'ଣ। ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା, କିଏ କିଏ ସବୁ ଅଛନ୍ତି। ଟେଣ୍ଟଣା, ଏଇଟା ଆମ ଘର। ଚାଲନ୍ତୁ ଯିବା। କେତେ ସବୁ ବାଡ଼ି। ଆମ ଘରେ ସବୁବେଳେ ଖାଲି ଗଛ, ନଡ଼ିଆ ଗଛ, ଆମ୍ବ ଗଛ, କଦଳୀ ଗଛ ଚାରିଆଡ଼େ। ଏଇଟା ଆମ ଘର। ଏସବୁ କ'ଣ ମାଟି ପଡ଼ିଛି। କେତେ ସୁନ୍ଦର ଫୁଲ ଗଛ ହେଇଛି ଦେଖନ୍ତୁ, ରୋଜ ହେଇଛି ସବୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା। ସବୁ ପ୍ଲାଷ୍ଟରିଂ ହେଇଛି। ଆମେ ଆସି ଯାଇଛୁ ଘରକୁ ସମସ୍ତେ। ଏଇଠି ମୋ ଜେଜେମା। ମା, ମା, ହାଇ କର। ଏଇଟା ପୁଅକୁ ଧରିଛନ୍ତି ଆମ ଖୁଡ଼ି। ଖୁଡ଼ି, ହାଇ କର। ଏଇଟା ଲକି, ଲକି ସିଂହ ହେଇଛ ତବୁ। ଏଇଟା ମାମା। ମାମା, ଟିକେ ଅନେଇ ଦେ।
ପଛୁଆ ଚାଲୁଛି।
ଦେଖା, ଏଇଟା ମୋ ଗେଲି ମାମାଟା, ଏଇଟା ଗୁଣ୍ଡିଟା। ସମସ୍ତେ ଇଏ ବସିଛନ୍ତି।
ପୁରା ଠିଆ ହଉଛି ସେ।
ଜୋଇଁ ବାବୁ, ଅନାଅ ଟିକେ। ପୁଅ ରିଭାନ୍ସ।
ଚଲେଇଲେ ଟିକେ ଟିକେ ଚାଲୁଛି ଆଉ।
ରିଭାନ୍ସ, କୋଉଠି ଆସିଛୁ?
ଏଥର ଅଚିହ୍ନା ପାରୁନି ଆଉ, ଏଥର ଚିହ୍ନି ଯାଇଛି।
ଆଉ କେହି ନାହାନ୍ତି? କଣ କରୁଛୁ? ଆସିଛୁ? ଲିପଷ୍ଟିକ୍ ଲଗେଇଛୁ କି? ଲିପଷ୍ଟିକ୍ ଲଗେଇଛୁ ଆଉ?
ତିନି ଜଣ ଲିପଷ୍ଟିକ୍ ଲଗାନ୍ତି।
ଆମେ କଣ ତାଙ୍କୁ ଏକା ଦେଲୁ? ମତେ କାହିଁ ଦଉନୁ? ଏ ମୋ ବାପାଙ୍କୁ ଦେଖିବ, ଇଏ ମୋ ବାପା। ମୁଁ ଭିଡ଼ିଓ କରୁଛି ୟୁଟ୍ୟୁବ।
ବ୍ଲଗ ବନାଉଛି ମୋ ବାପା।
ନମସ୍କାର।
ଯେ କ'ଣ ସବୁ ହଉଛି ଟିକେ ଦେଖିଦେବା। ୱାଓ, ମସଲା କଷା ହଉଛି, ଖୁଡ଼ି କଷୁଛନ୍ତି। ଏବେ ଚିକେନ ହବ ବୋଧେ। ଖୁଡ଼ି, ଚିକେନ ହବ? ଚିକେନ ହବ, କଷୁଛନ୍ତି ଏଠି ମସଲା। ଆଉ କ'ଣ କ'ଣ ସବୁ ଅଛି? ଏଇଟା ଠାକୁର ଘର। ଖୁଡ଼ି, ମାମା ଏଠି ସବୁ ପୂଜା କରନ୍ତି। ମୋ ମହାଦେବ ଅଛନ୍ତି। ଏଇଟା ଅଛି ଆମ ରୁମ୍। ଲକି ଆଉ ମୁଁ ଏଠି ସବୁ, ବାପା ମାମାଙ୍କ ରୁମ୍। ଆଉ ଲାଇଟ୍ ତ ଏଇଠି ସବୁ ମୁଁ ସଜେଇଥିଲି। ଲକି ସବୁ ନଷ୍ଟ ଭ୍ରଷ୍ଟ କରିଦେଇଛି। ସବୁ ମୋ ବହି ଖାତା ଥିଲା। ଏଇଟା ମୋ ରୁମ୍, ଏଇଠି ମୁଁ ରୁହେ। ଆଉ ଏଇଟା ମୋ ରୁମ୍ ନାହିଁ, ଏଇଟା ଲକି ରୁମ୍ ହେଇଯାଇଛି। ଆଉ ଏଇଟା ମୋ ଖୁଡ଼ିଙ୍କ ରୁମ୍, ବଢ଼ିଆ ସଜେଇଛନ୍ତି ଖୁଡ଼ି। ଏଇଟା ଆମ ବଡ଼ ବାପାଙ୍କ ରୁମ୍। ବଡ଼ ବାପା ତ ଏଇଠି ରୁହନ୍ତିନି, ସେମାନେ ସବୁ କଟକରେ ରୁହନ୍ତି। ଏଇଠି ସବୁ ଶୁଅନ୍ତି ଆଉ ଆମ ଘରେ ସମସ୍ତେ ଶୁଅନ୍ତି, ସେମାନେ ତ ଏଇଠି ରୁହନ୍ତିନି। ସବୁ ଖାଇବା ଚାଲିଛି। କ'ଣ ଖାଉଛ? ଭାତ, ଡାଲି, ଚିକେନ, ପନିର, ସାଲାଡ। ତୁ ଖାଇବୁ କି? ଚିକେନ ୟମି ଦେଖାଯାଉଛି।
ନେବେ।
ଏ ଦାଦା, ଇଏ ମୋ ଦାଦା, ଏ ମିକି, ଏ ଲକି, ଇଏ ହଉଛନ୍ତି ରିଭାନ୍ସ ବାପା। ଏଟା ମୋ ମାଟା, ଏଟା ମାଟା କିରେ? ଏଟା ମାଟା, ଏଟା ରିଭାନ୍ସଟା, ରିଭାନ୍ସ।
ତ ପାଟି ପାଖକୁ ଖାଇବ, ତାକୁ ଖୋଇଦବ ଟିକେ ଆଉ। ଚିଣ୍ଟୁ ଲକି ଟିକେ।
ପୁଣି ବର୍ଷା, ବିଜୁଳି, ହାଲକା ହାଲକା ପବନ ଷ୍ଟାର୍ଟ ହେଇଗଲାଣି। ସୁନ୍ଦର ଗୋଲାପ ଗଛ। ଓକେ, ଏବେ ବାଜିଲା ସମୟ ସନ୍ଧ୍ୟା 5ଟା। ଆମେ ଆସି ଘରେ ପହଞ୍ଚିଗଲୁ, ପଳେଇ ଆସିଲୁ। ଆଉ ଦେଖିଲେ ଆପଣମାନେ ମିତାଲିଙ୍କ ଘର ସବୁ କ'ଣ କେମିତି ଆଜି କାରସା ସେଠି ଥିଲା, ସେ ଘର ସବୁ ଦେଖେଇଲା। ହୋମ୍ ଟୁର୍ ଆପଣ ବହୁତ ରିକ୍ୱେଷ୍ଟ କରିଥିଲେ, ମିତାଲିର ହୋମ୍ ଟୁର୍ ଦେଖିଲେ। ବର୍ତ୍ତମାନ ଆମ ଘରର ହୋମ୍ ଟୁର୍ ଦିନେ ଆପଣ ଦେଖିବେ। ଏମିତି ଭଲ ପାଇବା ଦେଉଥାନ୍ତୁ। ଯାହା ବି କ୍ୱେଶ୍ଚନ୍ସ ଅଛି ଆଣ୍ଡ Q&A round ଗୋଟେ କରିବି ମୁଁ। କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଛାଡ଼ିବି, ସେଥିରେ ଆପଣ କ୍ୱେଶ୍ଚନ୍ ନିଶ୍ଚୟ ଦେବେ। ଯେ ଆଉ କିଛି ଦିନ ଆଉ ଟିକେ ସବସ୍କ୍ରାଇବର୍ସ ବଢ଼ନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା ସେ ବିଷୟରେ। ଆଉ କ'ଣ କହିବ, କେମିତି ଲାଗିଲା ଘରକୁ ଯାଇ?
ଆଜି ବହୁତ ଖୁସି ଲାଗିଲା, ହେଲେ ଜଲ୍ଦି ପଳେଇ ଆସିଲି, ଟିକେ ମନ ଦୁଃଖ ଲାଗିଲା।
ପାଖରେ ଘର ତ 5-6 ଘଣ୍ଟା, 7 ଘଣ୍ଟା ରହିଲ, କେତେ 11ଟା ବେଳେ ଯାଇକି 5ଟା ବେଳେ ଆସିଲ, ଆଉ କ'ଣ।
ପୁଅ ବି ଆଜି ବହୁତ ଖେଳିଛି, ବହୁତ ମଜା କରିଛି।
ଜମା ଶୋଇନି, 10-15 ମିନିଟ୍ କ'ଣ ଶୋଇଲା। ମୋତେ ଖାଲି ନିଦ ଲାଗିଲା, ମୁଁ ଶୋଇଛି ଖାଲି। ଆଉ ମୋର actually ଦେହ ମୋ ଟିକେ ଦେହ ଖରାପ ତ, ସେଥିପାଇଁ ଟିକେ ମୋ କାନଟା ମାନେ ବିନ୍ଧା ହେଉଛି, ମେଡ଼ିସିନ ଖାଉଛି।
ତମର ଆଜି ମଜା, ଶୋଇଛ ଖାଲି।
ଥଣ୍ଡା ପାଇଁ ଟିକେ କାନ ଫୁଲି ଯାଇଛି ଇନଫେକ୍ସନ୍ ହେଇକି। ଯାହା ବି ହଉ, ଆପଣମାନେ ଭଲ ପାଇବା ତାହେଲେ ନିଶ୍ଚୟ ଭଲ ହେଇଯିବ ଜଲ୍ଦି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥିବେ। ରହୁଛୁ, ପୁଣି ଦେଖା ହବ ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।